ବଡ଼ ଗାଡ଼ି ଚଢ଼ିବା, ଚାଷ କରିବା କ'ଣ ଝିଅଙ୍କ କାମ? ଏସବୁ କାମ ପାଇଁ ଶାରୀରିକ ସ୍ତରରେ ସକ୍ଷମ ନୁହନ୍ତି ମହିଳା। କିଛି ଏମିତି ଚିନ୍ତାଧାରାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ହିମାଚଳ ପ୍ରଦେଶ ଏବଂ ନାସିକର ଦୁଇ ମହିଳା ଲୋକଙ୍କର ଏଭଳି ଚିନ୍ତାଧାରାକୁ ପରିବର୍ତ୍ତନ କରିବାରେ ସଫଳ ହୋଇଛନ୍ତି। ଏହି ଦୁଇ ଜଣ ହେଲେ ସୀମା ଠାକୁର ଏବଂ ସଙ୍ଗୀତା ପିଙ୍ଗଲେ। ହିମାଚଳର ସୀମା ରାଜ୍ୟ ପରିବହନ ନିଗମର ପ୍ରଥମ ମହିଳା ବସ୍ ଡ୍ରାଇଭର। ସେହିପରି ନାସିକର ସଙ୍ଗୀତାଙ୍କର ରହିଛି ଅଙ୍ଗୁରୁ କ୍ଷେତ। ସୀମା ସିମଲା ଚଣ୍ଡିଗଡ଼ ରୁଟ୍ରେ ବସ୍ ଚଲାନ୍ତି। 2020 ମାର୍ଚ୍ଚ 31 ତାରିଖରୁ ସେ ଏହି ଅନ୍ତରାଜ୍ୟ ରାସ୍ତାରେ ବସ୍ ଚଲାଉଛନ୍ତି। ସୀମା ପ୍ରଥମ ମହିଳା ଯେ ଏହି ରାସ୍ତାରେ ବସ୍ ଚଲାଉଛନ୍ତି। ହିମାଚଳର ଦୁଧନା ଗାଁର ସୀମା କହିଛନ୍ତି, ମୋ ବାପା ବାଳିରାମ ଠାକୁର ମଧ୍ୟ ଏଚ୍ଆର୍ଟିସିରେ ବସ୍ ଡ୍ରାଇଭର ଥିଲେ। ବାପା ବେଳେବେଳେ ମୋତେ ତାଙ୍କ ସହ ବସ୍ରେ ନେଇଯାଆନ୍ତି। ତାଙ୍କ କୋଳରେ ବସାଇ ସେ ବସ୍ ଡ୍ରାଇଭ୍ କରନ୍ତି। ମୁଁ ତାଙ୍କ କୋଳରେ ବସି କେବେ କେବେ ଷ୍ଟିଅରିଂ ଧରିଦିଏ। ବାପାଙ୍କର ଲକ୍ଷ୍ୟ ସବୁବେଳେ ଯାତ୍ରୀଙ୍କୁ ସୁରକ୍ଷିତ ସହ ନେଇ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା। ଧୀରେ ଧୀରେ ବାପାଙ୍କର ଏହି ଲକ୍ଷ୍ୟ ମୋର ବି ହେଇଗଲା। ସୀମା ଏମ୍ଏ କରିଛନ୍ତି। ମାଷ୍ଟର୍ସ ପରେ ଲୋକମାନେ ତାଙ୍କୁ ଭଲ ଚାକିରିଟେ କରିବାର ପରାମର୍ଶ ଦେଲେ। ସୀମା କିନ୍ତୁ ଡ୍ରାଇଭର ହେବାର ନିଷ୍ପତ୍ତି ନେଲେ। ସୀମାଙ୍କ କହିବା ଅନୁଯାୟୀ, ବସ୍ ଚଲାଇବାକୁ ମୋତେ ଖୁସି ଲାଗେ। ଏଥିପାଇଁ ନାନା ଲୋକ ତାଙ୍କୁ ନାନା କଥା କୁହନ୍ତି, କିନ୍ତୁ ସେ ସେଥିପ୍ରତି ଧ୍ୟାନ ଦିଅନ୍ତି ନାହିଁ। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୀମାଙ୍କର ଏଭଳି କାମ ପାଇଁ ତାଙ୍କର ପ୍ରଶଂସା କରିଛନ୍ତି। ସେହିପରି ନାସିକର ସଙ୍ଗୀତା ପିଙ୍ଗଲେ 2004ରେ ତାଙ୍କର ଦ୍ୱିତୀୟ ସନ୍ତାନ ହରାଇଲେ। ସେ ଦୁଃଖରୁ ବାହାରି ନଥିଲେ ଯେ 2007ରେ ଏକ ସଡ଼କ ଦୁର୍ଘଟଣାରେ ସେ ତାଙ୍କ ସ୍ୱାମୀଙ୍କୁ ହରାଇଲେ। ସ୍ୱାମୀଙ୍କ ଦେହାନ୍ତ ସମୟରେ ସେ 9 ମାସର ଗର୍ଭବତୀ ଥିଲେ। ଏହାର କିଛିଦିନ ପର୍ଯ୍ୟନ୍ତ ସେ ତାଙ୍କ ଶାଶୁ ଶ୍ୱଶୁରଙ୍କ ସହ ରହିଲେ। କିନ୍ତୁ ପାରିବାରିକ କଳହ ପାଇଁ ସେ 2017ରୁ ଘରଠୁ ଅଲଗା ରହି ଚାଷ କରିବାର ନିଷ୍ପତ୍ତି ନେଲେ। ଶ୍ୱଶୁରଙ୍କ 13 ଏକର ଜମିରେ ଅଙ୍ଗୁରୁ ଏବଂ ଟମାଟୋ ଚାଷ କଲେ। ଏବେ ସଙ୍ଗୀତା ଚାଷ କରନ୍ତି ଏବଂ ଟ୍ରାକ୍ଟର ଧରି ମାର୍କେଟିଂ ମଧ୍ୟ କରନ୍ତି। ସଙ୍ଗୀତା କୁହନ୍ତି, ଚାଷ କରୁଥିବାରୁ ଲୋକେ ତାଙ୍କୁ ଅନେକ କଥା କୁହନ୍ତି। ସେ ଏଥିପାଇଁ ଲଜ୍ଜା ନୁହେଁ, ବରଂ ଗର୍ବ ଅନୁଭବ କରନ୍ତି। ଚାଷ କାମ ତାଙ୍କୁ ଧୈର୍ଯ୍ୟ ଧରିବା ଶିଖାଇଛି। ସୀମା ଏବଂ ସଙ୍ଗୀତାଙ୍କ ପରି ମହିଳା ଯେ କେବଳ ନିଜ ପାଇଁ ରୋଜଗାରର ରାସ୍ତା ବାଛି ନାହାନ୍ତି, ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। Bureau report, Prameya news 7.com।